ହ୍ୟାଲୋ, ଇଲୋ ବୋପା, କିଏ ମୋର ସେ ବାହାଘର ଯିବ, ଟଙ୍କା 51 ଟଙ୍କା ଖାମରେ ପଡି ଦବ। ଗୋଟେ ଭଲ ପୋକରା ବାଇଗଣ ଚକୁଟା ଆଉ ପଖାଳ ଖାଇଦେଇ ବସି ପଡ଼ିଆ ଘରେ। ବୋପା, 51 ଟଙ୍କା ପଳେଇବ ମୋର। ଏଇ ବୋଉ, 3 ଦିନ କାନ୍ଦିବି ମୁଁ।
ବାପା ବେ।
କିଏ ବେ?
ମୁଁ ଯୋଉ ତମେ ପୋକରା ବାଇଗଣ ଆଣିଥିଲ, ବୋଉ ସବୁ ବାଇଗଣ ନେଇ ଫୋପାଡ଼ି ହେଲେ।
ହେଇ, ମୁଁ କଣ ପୋକରା? ମୁଁ ଜାଣିପାରୁନି। ମୁଁ ଜାଣି ପୋକରା ବାଇଗଣ ଆଣିଛି ବା, because କାରଣ ଯେଉଁ ବାଇଗଣରେ ପୋକରା ଥାଏ, ସେ ବାଇଗଣ ବହୁତ ଧାତୁ ସାର, ପୁଷ୍ଟି ସାର ଆଉ ସ୍ନେହ ସାର ବି।
ଆଉ ରାସାୟନିକ ସାର ଥିବ ନା। ଆଉ ଯେତିକି କଞ୍ଜୁସିଆ ଗୁଣ ଆଙ୍କରି ପାଖରେ, ଆ ପୋକରା ବାଇଗଣରେ ପୁଷ୍ଟି ସାର ଥାଏ ନା ତମ ଜେଜ ସୁର ଥାଏ।
ବାପା, ବାପା ଲୋ, ଚାଟ ଆଣିଲ?
ନେ କୋଳି ଖା।
ବାପା, ଚାଟ କହିଥିଲି ଆଣିବାକୁ।
ଦାଣ୍ଡ ଧୂଳି ବର କୋଳି କାଖ ମଳି ସବୁବେଳେ ଟେଷ୍ଟି ହେଇଥାଏ। ନେ ଖା, କୋଳି ଖା। ମଞ୍ଜି ସବୁ ରଖିଦେବୁ, ଦୋକାନରେ ବିକ୍ରି ହବ, ଚାରା ହବ।
ହଁ ବାପା, ମୁଁ କାଶ ହଉଛି, ମୁଁ ଖାଇବିନି ବାପା।
କୋଳି ମାନେ କୋଳି ଖାଇବୁ।
କି କଞ୍ଜୁସ ଲୋକ କେଜାଣି।
ହ୍ୟାଲୋ, ତୁ ସେଠି ଫୋନ ପେ ରେ 21 ଟଙ୍କା ନେଇଛୁ, ତ ଘରେ ବସିବି ତ ବେକରେ ଗାମୁଛା ପଇସା କିଏ ଭାଇ?
ବଡବାପା। ବଡବାପା ବା, ରାଧେଇର ବାହାଘର ରେଡି?
ହଁ।
ଆଚ୍ଛା, କଣ ଦବା ନବା କଥାଟା ଖାଲି ଛିଣ୍ଡେଇ।